ଶ୍ରାବଣରେ ତୁଳସୀକୁ କରନ୍ତୁ ନାହିଁ ସ୍ପର୍ଶ। ଶ୍ରାବଣରେ ତୁଳସୀକୁ ସ୍ପର୍ଶ କରିବା କାହିଁକି କରାଯାଇଛି ମନା? କ'ଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସୁଛି ଶ୍ରାବଣ ମାସ। ଶ୍ରାବଣ ମାସ ମହାଦେବଙ୍କର ବହୁତ ହି ପ୍ରିୟ ମାସ କୁହାଯାଇଥାଏ। ଯେଉଁ ଭକ୍ତ ଶ୍ରାବଣ ମାସରେ ଶିବଙ୍କୁ ଗୋଟିଏ ଢାଳ ଜଳ ଅର୍ପଣ କରେ, ମହାଦେବ ସେହି ଭକ୍ତ ଉପରେ ଖୁସି ହୋଇ ତାର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ହେଲେ ଶ୍ରାବଣ ମାସରେ କିଛି କାର୍ଯ୍ୟକୁ ବାରଣ କରାଯାଇଥାଏ, ଯେପରିକି ଶ୍ରାବଣରେ ତୁଳସୀ ଛୁଇଁବା ମନା। କୁହାଯାଇଥାଏ ଯେ ଏହି ମାସରେ ତୁଳସୀ ଗଛରୁ ପତ୍ର ଛିଡ଼ାଇଲେ ମହାଦେବଙ୍କର ପୂଜା ଅଧୁରା ରହିଯାଏ। ହେଲେ କାହିଁକି ତୁଳସୀକୁ ଛୁଇଁବା ମନା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ଏବଂ ପୂଜନୀୟ ମନେ କରାଯାଏ। ତୁଳସୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ଆଉ ଏଥିରେ ମା ଲକ୍ଷ୍ମୀ ବାସ କରନ୍ତି। ବାସ୍ତବରେ ଶ୍ରାବଣ ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ରହିଥାନ୍ତି, ଆଉ ତୁଳସୀ ମା ମଧ୍ୟ ବିଶ୍ରାମ କରିଥାନ୍ତି। ଏହି ସମୟରେ ତୁଳସୀକୁ ଛୁଇଁବା, ତୁଳସୀ ପତ୍ର ଛିଡ଼ାଇବା ମା ତୁଳସୀଙ୍କର ଅପମାନ କରିବା ସହିତ ସମାନ ହୋଇଥାଏ। ତେବେ ଗରୁଡ଼ ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀରୁ ନେଇ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ତୁଳସୀ ବିବାହ ପର୍ଯ୍ୟନ୍ତ ତୁଳସୀକୁ ଛୁଇଁବା ଉଚିତ ନୁହଁ। କୁହାଯାଇଥାଏ ଯେ ଏପରି କରିବା ଦ୍ୱାରା ପାପ ଲାଗିଥାଏ। ମାନ୍ୟତା ଅନୁସାରେ ଏହି ସମୟରେ ତୁଳସୀ ମା ତପସ୍ୟାରେ ଲୀନ ହୋଇଥାନ୍ତି, ଆଉ ତାଙ୍କୁ ସ୍ପର୍ଶ କରିବା ଶୁଭ ହୋଇନଥାଏ। ଶ୍ରାବଣ ମାସ ଶିବ ଭକ୍ତଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ। ଏହି ମାସରେ ଭକ୍ତ ଶିବଲିଙ୍ଗ ଉପରେ ବେଲପତ୍ର, କ୍ଷୀର, ଜଳ, ଧତୁରା ଇତ୍ୟାଦି ଚଢ଼ାଇଥାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ, ଶିବଲିଙ୍ଗ ଉପରେ ଭୁଲରେ ମଧ୍ୟ ତୁଳସୀ ଚଢ଼ାନ୍ତୁ ନାହିଁ। କୁହାଯାଏ, ଶିବଲିଙ୍ଗରେ ତୁଳସୀ ଚଢ଼ାଇଲେ ପୂଜାର ଫଳ ପ୍ରାପ୍ତି ହୋଇନଥାଏ ଏବଂ ପୂଜା ନିଷ୍ଫଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ତୁଳସୀ ଗଛ ଦେଇଥାଏ 7 ଗୋଟି ଖାସ୍ ସଂକେତ। ଶ୍ରାବଣ ମାସରେ ତୁଳସୀ ଗଛର ଅନେକ ମହତ୍ତ୍ୱ ରହିଛି ଏବଂ ଶ୍ରାବଣରେ ତୁଳସୀ ଗଛରେ ସବୁଜ ଚୁନି ବାନ୍ଧିବା ଉଚିତ ଏବଂ ସନ୍ଧ୍ୟା ସମୟରେ ଦୀପ ଜାଳିବା ଉଚିତ। ଏହା ସହିତ ଶ୍ରାବଣ ମାସରେ ତୁଳସୀ ଗଛ ନାନା ପ୍ରକାରର ସଂକେତ ଦେଇଥାଏ। ମହାଦେବଙ୍କୁ ତୁଳସୀ ପତ୍ର ଅର୍ପିତ କରିବା ବର୍ଜିତ ଅଟେ, କାରଣ ମହାଦେବ ଦେବୀ ବୃନ୍ଦାଙ୍କ ପ୍ରତି ଜଳନ୍ଧରର ବଧ କରିଥିଲେ। ଏହି କାରଣରୁ ଦେବୀ ବୃନ୍ଦା ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କୁ ପଥର ହେବାର ଅଭିଶାପ ଦେଇଥିଲେ। ସେହିଠାରୁ ହିଁ ଭଗବାନ ବିଷ୍ଣୁଙ୍କର ଶାଳିଗ୍ରାମ ରୂପର ଜନ୍ମ ହୋଇଥିଲା। ଅଭିଶାପରୁ ମୁକ୍ତି ପାଇଁ ସର୍ବଦା ବିଷ୍ଣୁଙ୍କର ସମୀପ ରହିବାକୁ କହିଥିଲେ ଦେବୀ ବୃନ୍ଦା, ଯେଉଁ କାରଣରୁ ଦେବୀ ବୃନ୍ଦା ସତୀ ହେଲେ ଏବଂ ତାଙ୍କ ଦହନରୁ ସୃଷ୍ଟି ଅଙ୍ଗାରରୁ ତୁଳସୀ ଗଛର ଜନ୍ମ ହୋଇଥିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଅନୁଯାୟୀ ପ୍ରତ୍ୟେକ ବର୍ଷ ଶାଳିଗ୍ରାମ ଏବଂ ତୁଳସୀର ବିବାହ ସହିତ ତୁଳସୀ ପୂଜନୀୟ ହେବ। ତେଣୁ ହିନ୍ଦୁ ଧର୍ମରେ ତୁଳସୀଙ୍କୁ ହରିବଲ୍ଲଭା କୁହାଯାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ପୂଜା ହୁଏ, ସେହି ଘରେ କେବେ କୌଣସି ବିପଦ କିମ୍ବା ସମସ୍ୟା ଆସେ ନାହିଁ। ଏହି ଗଛ ଅତ୍ୟନ୍ତ ପବିତ୍ର ଏବଂ ନକାରାତ୍ମକ ଶକ୍ତିକୁ ଘରଠାରୁ ଦୂରେଇ ରଖିଥାଏ। ତୁଳସୀ ଗଛ ଲଗାଇବା ସମୟରେ ଶାସ୍ତ୍ରରେ ବର୍ଣ୍ଣିତ କିଛି ନିୟମକୁ ପାଳନ କରିବା ନିହାତି ଆବଶ୍ୟକ। ଏହି ଗଛକୁ ସର୍ବଦା ମାଟି ଗାଉଁଲାରେ ଲଗାଇବା ଉଚିତ। ଅପରିଷ୍କାର ସ୍ଥାନରେ ଲଗାଇଲେ ଘରର ମୁଖ୍ୟଙ୍କ ଉପରକୁ ବିପଦ ଆସିଥାଏ ଏବଂ ଘରେ ନାନା ପ୍ରକାରର ସମସ୍ୟା ଦେଖାଯାଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଅନେକ ପ୍ରକାରର ସଂକେତ ଦେଇଥାଏ। ଏହା ଭଲ କିମ୍ବା ଖରାପ ସମୟର ସଂକେତ ଦେଇଥାଏ ଏବଂ ବ୍ରହ୍ମଦୈତ୍ୟ ପୁରାଣ ଅନୁଯାୟୀ ତୁଳସୀ ପୂଜା କରୁଥିବା ବ୍ୟକ୍ତିକୁ ମୃତ୍ୟୁ ପରେ ନର୍କକୁ ଯିବାକୁ ପଡ଼ିନଥାଏ। ଘର ସାମ୍ନାରେ ଲଗାଯାଇଥିବା ତୁଳସୀ ଗଛ ଶୁଖିଗଲେ ତାହା ଭଲ ସଂକେତ ନୁହଁ। ତେଣୁ ତୁଳସୀ ଗଛର ସର୍ବଦା ଯତ୍ନ ନିଅନ୍ତୁ। ତୁଳସୀରେ ଅପରିଷ୍କାର ପାଣି, ପାଖରେ ଆବର୍ଜନା, ଅତ୍ୟଧିକ ଖରାରେ ତୁଳସୀ ରଖିବା ଉଚିତ ନୁହଁ। କିନ୍ତୁ ସବୁ ସତର୍କତା ସତ୍ତ୍ୱେ ବି ଯଦି ତୁଳସୀ ଗଛ ଝାଉଁଳି ଯାଉଛି ଏବଂ ଶୁଖିଯାଉଛି, ତେବେ ଏହା ଆଗାମୀ ସମୟରେ ଘର ଉପରକୁ ଆସୁଥିବା ବିପଦ ବିଷୟରେ ଇଙ୍ଗିତ କରିଥାଏ। ଏହାଦ୍ୱାରା ଆର୍ଥିକ ଖର୍ଚ୍ଚ କିମ୍ବା ପରିବାର ଉପରେ କୌଣସି ସମସ୍ୟା ଆସିପାରେ। ତେଣୁ ତୁରନ୍ତ ସେହି ତୁଳସୀ ଗଛକୁ ହଟାଇ ନୂଆ ଗଛ ଲଗାଇ ଦିଅନ୍ତୁ। ବିନା କାରଣରେ ତୁଳସୀ ଗଛରୁ ସବୁଜ ପତ୍ର ଝଡ଼ିଲେ ମଧ୍ୟ ତାହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ମାତା ଲକ୍ଷ୍ମୀ ଆପଣଙ୍କର ଘର ଛାଡ଼ି ଯାଉଛନ୍ତି, ଯାହାଦ୍ୱାରା ଘରେ ଶାନ୍ତି, କଳହ, କ୍ଲେଶ ସୃଷ୍ଟି ହୋଇଥାଏ। ଏସବୁ ଘରେ ନକାରାତ୍ମକତା କାରଣରୁ ହୋଇଥାଏ। ତୁଳସୀ ଗଛ ପାଖରେ ଏଣୁ ତେଣୁ ଛୋଟ ଛୋଟ ଗଛ ଜନ୍ମ ହେଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଘରକୁ ସୁଖ ସମୃଦ୍ଧି ଆସିବାକୁ ଯାଉଛି। ଘର ସାମ୍ନାରେ ତୁଳସୀ ସ୍ୱତଃ ଜନ୍ମ ହେଲେ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୁଏ ବୋଲି କୁହାଯାଏ। ଘର ସାମ୍ନାରେ ଥିବା ତୁଳସୀ ଗଛ ମୂଳରେ ହଠାତ୍ ପିମ୍ପୁଡ଼ି ଆସିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ତୁଳସୀ ଗଛ ମୂଳରେ ଅନ୍ୟ ପୋକଜୋକ ଲାଗିଲେ ତାହା ଅଶୁଭ ଅଟେ। ବୁଢ଼ିଆଣୀ ଜାଲ ସୃଷ୍ଟି ହୋଇଥିଲେ ଧନ ନାଷ୍ଟି ହୋଇଥାଏ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।